ଆଜି ମଞ୍ଚରେ ମେହେର ମୁଣ୍ଡାରେ ଗୋଟେ ପ୍ରମୋସନ ହେଲା, ବୁଣାକାର ମାନଙ୍କୁ ଦେଖା ହେଲା, ଆଉ ଜ୍ୟୋତି ଭାଇଙ୍କୁ ଦେଖି ଆପଣ ବହୁତ ପ୍ରଶଂସା ହେଲେ, କଣ କହିବେ ତାକୁ ନେଇ?
ଜୟ ମା ବ୍ରହ୍ମଦେବୀ, ଜୟ ମା ଠାକୁରାଣୀ। ଦେଖନ୍ତୁ, ଜ୍ୟୋତି ବାବୁ ଓଡ଼ିଶାର ଗୋଟେ ସୁପ୍ରସିଦ୍ଧ କଳାକାର। ଓଡ଼ିଶାର ଆଜିର ଯୁବପିଢି ଜ୍ୟୋତି ବାବୁଙ୍କୁ ଭଲ ରୂପେ ଜାଣେ। ତାଙ୍କ ଫିଲ୍ମରେ କିଛି ଗୋଟେ ବାର୍ତ୍ତା ଥାଏ ସମାଜ ପାଇଁ, ସେଥିପାଇଁ ଆମେ ତାଙ୍କୁ ଭଲ ପାଉ। ଆଜିର ଯୁବ କଳାକାର ଭାବରେ ଏତେ ଜଣ କଳାକାର ଆସିଛନ୍ତି, ସମସ୍ତଙ୍କର ମୁଁ ଭଲ ରୂପେ ଚିହ୍ନି ନାହିଁ। ମେହେର ମୁଣ୍ଡାକୁ ସେଥିପାଇଁ ମୋ ହୃଦୟରୁ ଧନ୍ୟବାଦ ଦଉଛି ଯେ ନୂଆ ପ୍ରଚେଷ୍ଟା ହେଇଛି। କିନ୍ତୁ ଜ୍ୟୋତି ବାବୁ ହେଉଛନ୍ତି ଓଡ଼ିଶାର ଗୋଟେ ସୁପ୍ରସିଦ୍ଧ କଳାକାର, କାହିଁକି ଯୁବପିଢିର ଆଗାମୀ ଯୁବପିଢି ପାଇଁ କିଛି ବାର୍ତ୍ତା ଦିଅନ୍ତି। ତେଣୁ ଆପଣମାନେ ଯୋଉ ସମ୍ବଲପୁରୀ ଶାଢୀ ଉପରେ ଯୋଉ ବାର୍ତ୍ତା ଦଉଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ଉପରେ ଯୋଉ ବାର୍ତ୍ତା ଦଉଛନ୍ତି, ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚଳଚ୍ଚିତ୍ର ସୁପରହିଟ୍ ହଉ। ଆଗାମୀ ଦିନରେ ଆପଣମାନେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ।
ଆଜ୍ଞା, ଗୋଟେ ନୂଆ ପ୍ରଯୋଜକ ବହୁତ ପ୍ରୟାସ କରୁଛନ୍ତି ଯେ ଓଡ଼ିଶାର ଆଜ୍ଞା ଗୋଟେ କାହାଣୀ ଦେଖେଇବାକୁ।
ଆଜ୍ଞା ଶୁଣନ୍ତୁ, ମୋ ବାପା ଜଣେ ମହାନ କଳାକାର ଓଡ଼ିଶାର, ଅମଡ଼ା ବାଟ ଅଭିନେତ୍ରୀର ହିରୋ ଉମାକାନ୍ତ ମିଶ୍ର ବିଗି ବେଲକା ହିନ୍ଦୀ ଫିଲ୍ମରେ ରୋଲ କରୁଛନ୍ତି। ଫିଲ୍ମ ପାଇଁ କଣ ଷ୍ଟ୍ରଗଲିଂ ଦରକାର ମୁଁ ଜାଣିଛି। ତେଣୁ ମୁଁ ତାଙ୍କୁ ହୃଦୟରେ ଧନ୍ୟବାଦ ଦଉଛି। ଏତେ କଣ୍ଟା, ଏତେ କାଚ ଥାଏ ସେ ରାସ୍ତାରେ, ସେ ରାସ୍ତାରେ ଆଗେଇ ଯାଉ ଯାଉ କେତେବେଳେ ଫୁଲ ଫୁଟିଯାଏ ଆଜ୍ଞା, ଆପଣ ଜାଣିପାରିବେନି। ତେଣୁ ମୁଁ ପ୍ରଡ୍ୟୁସର ମହୋଦୟଙ୍କୁ, ପ୍ରଡ୍ୟୁସର ଭାଇଙ୍କୁ ମୋ ତରଫରୁ ମୋ ହୃଦୟରୁ ବହୁତ ରାକେଶ ବାବୁଙ୍କୁ ଧନ୍ୟବାଦ ଦଉଛି ଏବଂ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଚଳଚ୍ଚିତ୍ର ନା ଏମିତି କେତେ ଚଳଚ୍ଚିତ୍ର ସେ କରନ୍ତୁ, ଓଡ଼ିଶାରେ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଦେଇ ଓଡ଼ିଶା ଚଳଚ୍ଚିତ୍ରର ଦିଗକୁ ପରିବର୍ତ୍ତନ କରିବାରେ ସେ ସହାୟକ ହୁଅନ୍ତୁ।
ତାଙ୍କ ନାଁ ରାକେଶ। ଆପଣ ଆଜ୍ଞା ମୁଭି ଦେଖିବାକୁ ଯିବେ ନା?
ନିଶ୍ଚିତ ଭାବରେ ଯିବି, ନିଶ୍ଚିତ। ମୁଁ ଆପଣଙ୍କୁ କଥା ଦଉଛି, ନିଶ୍ଚିତ ଭାବରେ ଦେବି, ଆମ ବନ୍ଧୁମାନଙ୍କୁ ସାଙ୍ଗରେ ନେଇକି ଯିବି।
Thank you sir.
ନିଶ୍ଚିତ ଭାବରେ।
ଆପଣଙ୍କ ମଞ୍ଚରେ ଆଜି ଆସିଥିଲେ ମେହେର ମୁଣ୍ଡାର ଟିମ୍, କେମିତି ଲାଗିଲା ଟ୍ରେଲର, କଣ କହିବେ?
ମୁଁ ସୁଶାନ୍ତ, ଆଜିର ଏଇ ମହୋତ୍ସବର ଉପସ୍ଥାପକ ରୂପେ କାର୍ଯ୍ୟ କରୁଛି। ତ ମେହେର ମୁଣ୍ଡା ଟ୍ରେଲରଟି ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି। ବୁଣାକାର ମାନଙ୍କର ଯୋଉ ସଂଘର୍ଷ, ବୁଣାକାର ମାନଙ୍କର ଯୋଉ ପରିଶ୍ରମର ମୂଲ୍ୟ, ନିହାତି ଭାବରେ ଏଇ ସିନେମାଟି ଓଡ଼ିଆ ଦର୍ଶକ ମାନେ ବହୁତ ଭଲ ପାଇବେ। ଆଉ ମୁଁ ମଧ୍ୟ ଆଶା କରୁଛି ଏଇ ସିନେମାକୁ ବହୁତ ଲୋକ ଭଲ ପାଆନ୍ତୁ, ସିନେମା ହଲକୁ ଯାଇ ଦେଖନ୍ତୁ, ଆଉ ସିନେମାଟି ବହୁତ ଲୋକାଭିମୁଖୀ ହଉ, ବହୁତ ଲୋକପ୍ରିୟ ହଉ। ଏ ଶୁଭେଚ୍ଛା, ଏ ଶୁଭକାମନା ମେହେର ମୁଣ୍ଡା ଟିମ୍।
କେମିତି ଲାଗିଲା ଆପଣଙ୍କୁ ଗୋଟେ କାହାଣୀ ଯୋଉ ଦେଖିଲେ ବୁଣାକାର ମାନଙ୍କୁ, 26 ଲକ୍ଷ ବୁଣାକାରକୁ ନେଇ ଗୋଟେ କାହାଣୀ ହେଇଛି, କେମିତି ଲାଗିଲା ଆପଣଙ୍କୁ?
ନା, ମୁଁ ଯାହା ଦେଖିଲି ଆଜି ଟ୍ରେଲରରୁ, ବୁଣାକାର ମାନେ ଯୋଉ ପରିଶ୍ରମ କରୁଛନ୍ତି, ସେ ଯୋଉ ନିଷ୍ଠା ସେମାନେ ରହିଛି ନିଜ କର୍ମବୃତ୍ତିକୁ ନେଇ, କିନ୍ତୁ ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ପ୍ରଚାର ପ୍ରସାର ଠିକ ସେ ହେଇପାରୁନି। ଆଉ ଆଗାମୀ ଦିନରେ ସେମାନଙ୍କ ପ୍ରଚାର ପ୍ରସାର ହେବା ଦରକାର। ଆଉ ତାପରେ ବୁଣାକାର ମାନଙ୍କର ସଂଘର୍ଷ, ଜୀବନ ଜୀବିକାର କଥାବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି ମେହେର ମୁଣ୍ଡା ସିନେମାରେ। ତ ବହୁତ ବଢିଆ, ଅଲ୍ the best Meher Munda.
ଆଜ୍ଞା, ଡାଇରେକ୍ଟର କଣ କହିବେ, ପ୍ରଡ୍ୟୁସର କଣ କହିବେ, ହିରୋ କଣ କହିବେ, କେମିତି ଲାଗିଲା?
ନିର୍ଦ୍ଦେଶକର ଚମତ୍କାର ନିର୍ଦ୍ଦେଶନା ଆଣ୍ଡ ପ୍ରଡ୍ୟୁସର ବି ବହୁତ ପରିଶ୍ରମ କରିଛନ୍ତି, ଆଉ ଅଭିନେତା ମାନେ ମଧ୍ୟ ଚମତ୍କାର ନିଖୁଣ ଜୀବନ୍ତ ଅଭିନୟ କରିଛନ୍ତି। ବହୁତ ବଢିଆ ଟ୍ରେଲର ଲାଗିଲା।